ଆଜି ସକାଳୁ ସକାଳୁ ମୋ ମାମା ବ୍ରେଡ଼୍ ଚପ୍ ତିଆରି କରୁଛି, ଦେଖନ୍ତୁ।
ତ ଆଗେ ବ୍ରେଡ଼ର ଏମିତି ସାଇଡ଼୍ ସବୁ କଟା ହେଇଯିବ। ତ ସେ ତିନି କଣିଆ ହେଇ କଟା ହେଇଥାନ୍ତା, କାରଣ ଛୋଟ ବ୍ରେଡ଼୍ ପାଇଁ ମୁଁ ସାଇଡ଼୍ରୁ କାଟିଛି। ତ ତାକୁ ମୁଁ ଆଳୁ ଫୁଟେଇ ଦେଇଥିଲି ପିଆଜ ଟମାଟୋ ପକେଇକି। ତ ଏବେ ତେଲ ତାତିଗଲାଣି, ଏବେ ବେସନରେ ବୁଡ଼େଇବା। ବେସନରେ କଳା ଜିରା ଟିକେ ପଡ଼ିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଦେଖନ୍ତୁ, ଗୋଟେ ହେଇସାରିଲାଣି। ଆଜି ଖାଲି ନିଦ ମାଡ଼ୁଛି ବର୍ଷା ଦିନ। ଲୁଚୁଛୁ କ'ଣ ପାଇଁ? ହାଇ କରିଦେ। କରିଦେ ସମସ୍ତଙ୍କୁ ମୋର ହାଇ କହୁନୁ। ଲାଜ ମାଡ଼ିବ କାଇଁ?
ଦେ ମା, ପାର ଗୋଟେ ଫଟୋ ଉଠିବ। ତୁ କହୁନୁ, କହୁନୁ, କାଲି ରାତିରେ ଆମର ଗୋଟେ ପାରା ଧରା।
ତ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଗୋଟେ ପିଲା ଲୁଚିଛି ମୋ ପଛପଟରେ, ଦୌଡ଼ିକି ପଳାଇଲା। ତ ଆଜି ବର୍ଷା, ସକାଳୁ ବର୍ଷା ହେଲା ବୋଲି ସ୍କୁଲ ଯାଇନି। ତ ସକାଳୁ କାମ ସବୁ ସରିଗଲାଣି। ମୋତେ କିନ୍ତୁ ଜୋରସୋର ନିଦ ମାଇଲାଣି। ତ ସକାଳ ଜଳଖିଆ ସରିସାରିଲାଣି, ତ ଏବେ ରୋଷେଇ ବସିବ। ଦେଖନ୍ତୁ, ଜଣଙ୍କର ବହି ଖଟ ଉପରେ ବହି ମେଲା ହେଇଛି, କିନ୍ତୁ ଚାରିଆଡ଼େ ବୁଲିବାରେ ହେଉଛି ହେଲା, ପାଠପଢ଼ା ନାହିଁ। ତାର ସ୍କୁଲ ସବୁଦିନ ଛୁଟି ହେଲେ ତା ମନ ଖୁସି। ତ କାଲି ଗୋଟେ ଜିନିଷ ଆମ ଘରକୁ ଆସିଛି, ସେ ଆପେ ଆପେ ଆସିକିନି ତ ଦେଖ, ତ ଗୋଟେ ପାରା, ସେ ବୋଧେ ଖଣ୍ଡିଆ ତାର ହେଇଯାଇଛି କେଉଁଠି, ଆସିକିନି ଆମ ବାଲକୁନି ଉପରେ ବସିଥିଲା। ଦେଖନ୍ତୁ, କପଡ଼ାଟା କାଢ଼େ, ଏପଟକୁ ଆଣୁନୁ କପଡ଼ାଟା କାଢ଼େ। ତ ତାର କେଉଁଠି ଖଣ୍ଡିଆ ବୋଧେ ହେଇଯାଇଛି, ଆସି ଆମ ବାଲକୁନି ଉପରେ ବସିଥିଲା। ଆଉ ରାତି 10:30 11ଟାରେ ତ ପୁଅ ଦେଖିଲା, ଦେଖିକି ସାର୍ଙ୍କୁ କହିଲା, ସେ ଆଣି ପଞ୍ଜୁରୀ ଭିତରେ ରଖିଦେଇଛନ୍ତି। ତାକୁ ଖାଇବା ପାଇଁ ବି ଚାଉଳ ଦିଆହେଇଛି, ପାଣି ବି ଦିଆହେଇଛି। ତ ସେ କିଛି ହେଉନି, ସେ ଏମିତି ବସିଛି ଖାଲି। ସକାଳୁ ତା ଯେଉଁ ଖଣ୍ଡିଆ ହେଇଥିଲା, ଜଡ଼ା ତେଲ ହଳଦୀ ଗୋଳେଇକି ସାର୍ ମାରି ଦେଇଛନ୍ତି ତା ଦେହରେ। ତ କାହାର ପାରା ତ ଆମେ ଜାଣିନୁ, କିନ୍ତୁ ଉଡ଼ିକିନି ଆସି ଆମ ବାଲକୁନି ଉପରେ ବସିଥିଲା। ତ ଓଦା ହେଇଯିବ ବର୍ଷାରେ ବୋଲି ଆମେ ଆଣି ଘରେ ରଖିଦେଇଛୁ। ଯିଏ ମାଗିବ ତାକୁ ଦେଇଦେବୁ ଆମେ। ମୋ ପୁଅ କହୁଛି ଦେବାନି, ଆମ ଘରେ ରଖିବା। ତ ଏକୁଟିଆ ସେ ରହିଲେ, ତା ସାଙ୍ଗ ପିଲା ସବୁ ଅଛନ୍ତି, ଜାଣିଛୁ ତ ହେଲା। ଆଉ ସେ କେଉଁଠୁ ଆସିଲା? ତାର ପୁଣି ତ ବାବା ମାମା ତା ଭାଇ ଭଉଣୀ ସବୁ ଥିବେ ନା ନାଇଁ? ସେ ତୁ ଛାଡ଼ିକିନି ରହିପାରିବୁ? ତୋ ବାବା ମାମାଙ୍କୁ, ତୋ ଦିଦି ହେରିକାଙ୍କୁ ତୁ ଛାଡ଼ିକି ରହିପାରିବୁ?
ଦେଖିବା, କେହି ତ ଆସିନାହାନ୍ତି ମାଗିବା ପାଇଁ। ଅଛି, ଦେଖିବା କ'ଣ ହେଉଛି। ତାକୁ ଯଦି ଘରକୁ ଆଣିନଥାନ୍ତି ତ ବର୍ଷାରେ ଓଦା ହେଇଯାଇଥାନ୍ତା। ରାତିରୁ ବର୍ଷା ହେଉଛି ପୁରା, ବର୍ଷାରେ ଓଦା ହେଇଯାଇଥାନ୍ତା। ତ ସେଥିପାଇଁ ଆଣି ଆମେ ଘରେ ରଖିଦେଇଛୁ। ତ ଆପଣଙ୍କ ସହିତ କାମ ସାରିକିନି କଥା ହେଉଛି। ତ ଆପଣଙ୍କ କାମ ସବୁ ସରିବଣି, ମୋର କାମ ସରିନି। ଟାଇମ୍ ଆସି 3ଟା ବାଜିଲାଣି। ତ ପୁଅକୁ ଶୋଇ ଦେଉଥିଲୁ, ଟିକେ ନିଦ ହେଇଯାଇଥିଲା। ତ କାମ ପଡ଼ିଛି, ବାସନ ମଜା ହେବ। ତ ଭାବିଲି ଆଗେ ଟିକେ କଥା ହେଇଯାଏ ଆପଣଙ୍କ ସହିତ। ବାସନ ପଡ଼ିଛି, ମଜା ହେବ। ଆଜି ରୋଷେଇ ସରୁ ସରୁ ଡେରି ହେଇଗଲା, 1, 1:30 ହେଇଗଲା ରୋଷେଇ ସରୁ ସରୁ, କାରଣ ଚୁଲିରେ ଆଜି ସବୁ ରୋଷେଇ ହେଇଛି। ତ ସରୁ ସରୁ ରୋଷେଇ ଡେରି ହେଇଗଲା। ସାର୍ ବି ଆସିଲେ 1:30ରେ, ସମସ୍ତେ ମିଶିକି ଖାଇଦେଲେ। ବାସନ ପଡ଼ିଛି, ଯାଉଛି ମାଜିବି। ଘର ପୋଛା ସରିଗଲା, ଦେଖନ୍ତୁ ଘର ପୋଛି ଦେଇଛି, ଫ୍ୟାନ୍ ବି ଲଗେଇ ଦେଇଛି। ଯାଉଛି ବାସନ ପଡ଼ିଛି, ବାସନ ମାଜିଦେବି। ତ ଛାତ ଉପରେ ଲୁଗାପଟା ପଡ଼ିଥିଲା, ବର୍ଷା ଆସିଲାଣି ପୁରା ଜୋରସୋର। ଯାଉଛି ଲୁଗାପଟା, ବାସନ ମାଜି ସାରିଲା ପରେ ଲୁଗାପଟା ଆଣିବି। ତ ଛୁଆ ଆଜି ଟ୍ୟୁସନ୍ ଯାଇନାହାନ୍ତି, ସକାଳେ ତ ସ୍କୁଲ ଯାଇଥିଲେ, ଆଜି ଶନିବାର ନା, ତ ସକାଳେ ସ୍କୁଲ ଯାଇଥିଲେ, ଟ୍ୟୁସନ୍ ଯାଇନାହାନ୍ତି। ଏବେ ଯାଇଥାନ୍ତେ, 3ଟା ବେଳକୁ ଯାଇଥାନ୍ତେ, କିନ୍ତୁ ବର୍ଷା ପୁରା ଜୋର ଆସିଲାଣି, ତ ମୁଁ ମନା କଲି ଯାଅନି ବୋଲି। ତ ଶୋଇଛନ୍ତି, ପୁଅ ବି ଶୋଇଛି। ବାପା ଶୋଇଥିଲେ, ଏବେ ଉଠିଲେ, ଯାଇଛନ୍ତି ଦାଣ୍ଡ ଆଡ଼େ ଯାଇଛନ୍ତି। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ଆଉ କମେଣ୍ଟ ବି କରିବେ। ତ ମୁଁ କାମ ସାରିକିନି ଆପଣଙ୍କ ସହିତ କଥା ହେଉଛି। ତ ମଜାମଜି ସରିଗଲା, ତ ଘର ଯାଉଛି ଓଳେଇବି। ଆପଣମାନଙ୍କ କାମ ସରିବଣି? ଛୁଆ ଶୋଇଛନ୍ତି, ତାଙ୍କୁ ଯାଉଛି ଡାକିବି। 4:30 ଆସିଗଲାଣି, ଡାକିବି। କ'ଣ ପାଇଁ ବୋବଉଛୁ? କ'ଣ ହେଉଛି ତୋର? ହାଁ, ମୋ ମିଟୁ କେତେ ଜୋର ବୋବଉଛି। ତ ସାର୍ ଏବେ ଦୋକାନ ଗଲେ ନା, ସେଥିପାଇଁ ସେ ବୋବଉଛି। ଆଉ ପାରା ତ ପଞ୍ଜୁରୀ ଭିତରେ ବଇଛି। ପୁଅ ତାକୁ, ପୁଅ ଯେଉଁଠି ଶୋଇଛି ତା ପାଖରେ ତାକୁ ପଞ୍ଜୁରୀକି ରଖିକି ଶୋଇଛି। ତାର ନା ପଶୁ ପକ୍ଷୀ ଏମାନଙ୍କ ପାଇଁ ତାର ବହୁତ ଭଲ ପାଇବା। ତ ଘର ସରିଯାଉ, ଆପଣଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ପୁଅ ଶୋଇଛି, ମୁଁ ତାକୁ ଡାକିବା ପାଇଁ ଆସିଛି, କାରଣ 5:30ରେ ସେ ଟ୍ୟୁସନ୍ ଯିବ। 5ଟା ପରେ ଆସି ହେଇଗଲାଣି, ତ ଟ୍ୟୁସନ୍ ଯିବ, ତାକୁ ଡାକିବା ପାଇଁ ଆସିଛି।
ସିପୁନୁ, ଏ ଧନୁ, ଧନୁଲୁ, ଉଠିଯା।